ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି। ଯଦି ସକ୍ରିୟ ରାଜନୀତିକି ଆସିବେ, କେନ୍ଦ୍ରାପଡ଼ାରୁ ଠିଆ ହେବେ, ତାଙ୍କ ଘର କେନ୍ଦ୍ରାପଡ଼ା, ଓଡ଼ିଆ ଝିଅ, ମାନ ମର୍ଯ୍ୟାଦା ରହିଛି, ତାହେଲେ ଭଲ ହେବ, କିଛି ଅସୁବିଧା ନାହିଁ। ଭଲ ଲୋକ ସବୁ ଲୋକସଭାକୁ ବିଧାନସଭାକୁ ଯିବା ଦରକାର।
ଯାଉଛି ସେ ରାଜନୀତି ଆଡ଼କୁ ପ୍ରବେଶ କରିବେ।
ଭଲ ସୁଜାତା ପାଣ୍ଡିଆନ ଜଣେ ଭଲ IAS officer, ନିଷ୍ଠାପର IAS officer, dynamic IAS officer. ଓଡ଼ିଶାର 20,000 ନାରୀକି ସେ କୋଟିପତି କରିଦେଇଛନ୍ତି, ନିଜ ଗୋଡ଼ରେ ଠିଆ ହେବା ପାଇଁ ବ୍ୟବସ୍ଥା କରିଛନ୍ତି ଶିଳ୍ପ ଜରିଆରେ, ଗୋଷ୍ଠୀ ଜରିଆରେ, ମହିଳାମାନଙ୍କ ବିକାଶ ପାଇଁ ରହ ରହ କାମ ସେ କରିଛନ୍ତି। ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି। ଯଦି ସକ୍ରିୟ ରାଜନୀତିକି ଆସିବେ, କେନ୍ଦ୍ରାପଡ଼ାରୁ ଠିଆ ହେବେ, ତାଙ୍କ ଘର କେନ୍ଦ୍ରାପଡ଼ା, ଓଡ଼ିଆ ଝିଅ, ମାନ ମର୍ଯ୍ୟାଦା ରହିଛି, ତାହେଲେ ଭଲ ହେବ, କିଛି ଅସୁବିଧା ନାହିଁ। ଭଲ ଲୋକ ସବୁ ଲୋକସଭାକୁ ବିଧାନସଭାକୁ ଯିବା ଦରକାର।
ଗାଡ଼ି ଗୁଡ଼ିକ ସବୁ ଫାଇନ୍ ଦିଆଯାଇଥିଲା, ସେ 3 ମାସ ମଧ୍ୟରେ ସେ ଫାଇନ୍ ଦେବେ, ନହେଲେ ତାଙ୍କର ଲାଇସେନ୍ସ ରଦ୍ଦ କରାଯିବ।
ନାଇଁ, ଯାନବାହନ ପାଇଁ କଡ଼ାକଡ଼ି ଆଇନ ହେବା ଉଚିତ। ବହୁ ଆକ୍ସିଡେଣ୍ଟ ହେଉଛି, ବିନା ଲାଇସେନ୍ସରେ ବହୁ ଗାଡ଼ି ଚାଲିଛି, ପୁରୁଣା ଲାଇସେନ୍ସରେ ବହୁତ ଗାଡ଼ି ଚାଲିଛି, ଯେଉଁଗୁଡ଼ାକ ରିଜେକ୍ଟ ହେଇଗଲାଣି ପୁରୁଣା ହିସାବରେ ସେ ଗାଡ଼ି ଚାଲିଛି। ଚେକିଂ ହେବା ଦରକାର। ଚେକିଂ ପରେ ଫାଇନ୍ ପରେ ମଧ୍ୟ ଯଦି ଓଭରଅଲ୍ ଫେର୍ କରୁଛନ୍ତି ଭେଜାଲ ଲାଇସେନ୍ସ ଧରି, ଭେଜାଲ ପରମିଟ୍ ଧରି, କଡ଼ାକଡ଼ି ହେବା ଦରକାର। ଆକୁ କଡ଼ାକଡ଼ି କଲେ ଲୋକଙ୍କ, ନିରୀହ ଲୋକଙ୍କ ଜୀବନ ରହିଯିବ।
ସୁରେ ଆପଣ କେବେ ଲାଇସେନ୍ସ ମାନେ ଫାଇନ୍ ବାକି ରଖିଛନ୍ତି ନା କ'ଣ?
ନାଇଁ, ମୋ ଜାତକରେ ନାହିଁ। ଆମ ଘରେ କୌଣସି ଇଲେକ୍ଟ୍ରିକ୍ ବିଲ୍ ବାକି ନଥିବ, ମ୍ୟୁନିସିପାଲିଟି ବିଲ୍ ବାକି ନଥିବ, ଇନକମ୍ ଟ୍ୟାକ୍ସ ବାକି ନଥିବ, କୌଣସି ଗାଡ଼ି ବାକି ନଥିବ। ଆମ ଘରେ ସବୁ, କାହିଁକି ନା ଆମେ ପ୍ରତିନିଧି, ଆମ ପଛରେ ସବୁବେଳେ ଲୋକ ଅଛନ୍ତି।
ଯଦି ବାକି ରହିବ ଲାଇସେନ୍ସ କଟିଯିବ ଆପଣଙ୍କର।
ସୁଇଚ୍ ଚିପି ଦେଲେ କାହାର କେତେ ବାକି ଅଛି ସବୁ ବାହାରି ପଡ଼ିବ। ତେଣୁ ଆମର ସବୁ କ୍ଲିନ୍।
କୁହାହେଇଛି ଯଦି ବାକି ଥବ ଲାଇସେନ୍ସ କଟିଯିବ।
ନାଇଁ, ଆମର ବାକି ନାହିଁ, ତେଣୁ କଟିବାର ପ୍ରଶ୍ନ ନାହିଁ। ଏଗୁଡ଼ାକ ଡକାୟତି କରି ପଇସା କମେଇଲେ ଡକାୟତିରେ ଯିବ। ଆମେ ଡକାୟତି କରି ପଇସା କମେଇନୁ, ଆମେ ଲୋକଙ୍କ ସ୍ନେହରେ କରିକି ଲୋକଙ୍କ କାମ କରିଛୁ, ନିଷ୍ଠାର ସହ କରିଛୁ ବୋଲି ସିଂହ ଭଳିଆ ଆଜି ପର୍ଯ୍ୟନ୍ତ ବଞ୍ଚିଛି ରହିଛୁ।
ଖାଲି ତୁଷାରକାନ୍ତି ବେହେରା
ତେଣୁ କିଏ କ'ଣ କଲା ମୁଁ କହିପାରିବିନି, କିନ୍ତୁ ଆମେ ନିଷ୍ଠାର ସହ ଲୋକ ସେବା ମନୋବୃତ୍ତିରେ ଆସିଛୁ ରାଜନୀତିକି, ସେବା କରି ଚାଲିଛୁ। ଏତେ ଗୁଡ଼ିଏ କାମ କରିଛୁ ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଭିତରେ ପ୍ରାଉଡ଼ ଯେ କିଛି ଗରିବ ଲୋକଙ୍କ ସେବା କରିଛୁ, କିଛି ଅନୁଷ୍ଠାନ, କିଛି ଶିକ୍ଷା ଅନୁଷ୍ଠାନ, କିଛି କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ଖେଳ ଷ୍ଟାଡ଼ିୟମ, ମନ୍ଦିର, ମସଜିଦ, ଚର୍ଚ୍ଚ, କିଛି ଲୋକଙ୍କ କାମ କରିଛୁ, ସେଇ ଆନନ୍ଦ ଦିଏ ଆମକୁ।
ତୁଷାରକାନ୍ତି ବେହେରା ଗୋଟେ ମନ୍ତ୍ରୀ, ତାଙ୍କଠୁ କେମିତି?
ମୁଁ କହିପାରିବିନି କ'ଣ ହେଇଛି ତାଙ୍କର ନ ହେଇଛି, ମୁଁ ଜାଣିନି, କିନ୍ତୁ ନିଷ୍ଠାରେ ରହିଲେ ତେବେ କେବେ ବିପଦରେ ପଡ଼ିବନି କି ତମକୁ କେହି ଠକି ପାରିବେ।